ପୁରୀରେ ଚୋରା ବାଲି କାରବାର ପୂର୍ବରୁ ଲଗାତାର ଚଢ଼ାଉ ପରେ କିଛି ଦିନ ଥମିଥିଲା, କିନ୍ତୁ ପୁଣି ଏବେ ସକ୍ରିୟ ବାଲି ଓ ପଥର ମାଫିଆ। ଗତ ଏପ୍ରିଲ ମାସରେ ଖବର ପ୍ରସାରଣ ପରେ ମେ ମାସରୁ ଜୋରଦାର ଧରପଗଡ଼ କରୁଛନ୍ତି ପୁରୀ ଏସ୍ପି। ମାଫିଆଙ୍କୁ ଧରିବାକୁ ଚାଲିଛି ସ୍ପେଶାଲ ଡ୍ରାଇଭ ମିଶନ ମାଫିଆ।
ସାବାଡ଼ ହେବେ ବାଲି ମାଫିଆ। ପୁରୀରେ ବାଲି ଚୋରା ଚାଲାଣରେ ପଡ଼ିବ ଯବନିକା। ରୋକ ଲଗାଇବ ସ୍ପେଶାଲ ଡ୍ରାଇଭ ମିଶନ ମାଫିଆ। ନିଘୋଡ଼ ନିଦରେ ଶୋଇଥିବା ପ୍ରଶାସନର ଭାଙ୍ଗିଛି ନିଦ। ଏଣିକି ପୋଲିସ ଆଖିରେ ଧୂଳି ଦେଉଥିବା ମାଫିଆଙ୍କୁ ନିସ୍ତାର ନାହିଁ। ଫସିବେ ବେଧଡ଼କ ବ୍ୟବସାୟ ଚଳାଇଥିବା ବ୍ୟବସାୟୀ। ସମୁଦ୍ର ବେଳାଭୂମି, ନଦୀପଠା ଆଉ ବିଭିନ୍ନ ପଥର ଖଣିରୁ ବେଆଇନ ଭାବେ ହେଉଥିଲା ଚୋରା ଚାଲାଣ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖାଲଖମାରେ ଭରି ଦେଇ ହେଉଥିଲେ ମାଲାମାଲ। ମିଶନ ମାଫିଆ ସ୍ୱତନ୍ତ୍ର ଡ୍ରାଇଭକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ଉଭୟ ପୋଲିସ ଓ ପ୍ରଶାସନ। ମାସେ ହେବ ଷ୍ଟାର୍ଟ ହୋଇଥିବା ମିଶନରେ କେବଳ ଗତ ସପ୍ତାହରେ ରୁଜୁ ହୋଇଛି 5ଟି ମାମଲା। 5 ଜଣ ଗିରଫ ହେବା ସହ ଜବତ ହୋଇଛି ହାଇୱା ଓ ଟ୍ରକ୍। ପୋଲିସର କଠୋର କାର୍ଯ୍ୟାନୁଷ୍ଠାନରେ ଆତଙ୍କିତ ମାଫିଆ ଶିବିର।
ଏଟା ଆମେ ସଷ୍ଟେନ୍ଡ ରୂପରେ ଡ୍ରାଇଭ୍ ଚାଲିବ। ଏଟା କ'ଣ ୱାନ୍ ୱିକ୍ ୟା ୱାନ୍ ମନ୍ଥର ଡ୍ରାଇଭ୍ ନୁହଁ, ଏଟା ଏବେ କଣ୍ଟିନ୍ୟୁସ୍ ଚାଲିବ और ତାର ପୁରା ଡେଟା ଗ୍ୟାଦର କରାହେଇଛି। କାଲି ବି କେସ୍ ହେଇଛି। ଆମେ ୱିକଲି ସମସ୍ତଙ୍କୁ ଆପଣଙ୍କୁ ଜଣାଇବ କୋଉ କୋଉ ଆକ୍ସନ୍ ହେଇଛି और ଆମେ ଇନସିଓର କରିବ କି ଯୋଉ ଯୋଉ ଭଲନେରେବଲ୍ ଏରିଆ ଅଛି, ଯୋଉ ଯୋଉ ସୋର୍ସ ଅଛି, ଯୋଉ ଯୋଉ ଟ୍ରାନ୍ସପୋର୍ଟ ରୁଟ୍ ଅଛି, ସବୁ ଇନଫର୍ମେସନ୍ ଆମେ ଗ୍ୟାଦର କରି ସାରିଲୁଣି। ଆମେ ବହୁତ ପ୍ରୋଫେସନାଲ और ସଷ୍ଟେନ୍ଡ ୱେରେ ତା ଉପରେ ଆକ୍ସନ୍ କରିବୁ।
ସ୍ପେଶାଲ ସ୍କ୍ୱାଡରେ ରହିବେ ଜିଲ୍ଲା ପ୍ରଶାସନ ଓ ପୋଲିସର ବରିଷ୍ଠ ଅଧିକାରୀ। ବିଶେଷ କରି ପାଟ୍ରୋଲିଂ ଉପରେ ଦିଆଯିବ ଗୁରୁତ୍ୱ। ଘଟଣାସ୍ଥଳରେ ନିଆଯିବ ଆକ୍ସନ। ଯାଞ୍ଚ ହେବ ବାଲି, ପଥର, ମାଟି ଚାଲାଣ କରୁଥିବା ଗାଡ଼ି। ଜିଲ୍ଲା ବାହାରକୁ ଜିଲ୍ଲାକୁ ଆସୁଥିବା ଗାଡ଼ି ଉପରେ କଡ଼ା ନଜର ରଖିବାକୁ ସମସ୍ତ ଥାନାକୁ ହୋଇଛି ନିର୍ଦ୍ଦେଶ। ଓଭରଲୋଡିଂ ଉପରେ ରହିବ ବିଶେଷ କଟକଣା। ଅନ୍ୟପଟେ କୋଭିଡ ସମୟରେ ବ୍ୟସ୍ତ ରହୁଛି ପୋଲିସ, ସକ୍ରିୟ ମାଫିଆ। ତେଣୁ ପୋଲିସର ଚଢ଼ାଉ ବେଶ ପ୍ରଶଂସନୀୟ।
ଆମର ସବୁ ତହସିଲଦାର ମାନେ ଜଏଣ୍ଟ ଟିମ୍ କରିଛନ୍ତି ପୁଲିସ ସାଙ୍ଗରେ और ଯେତେବେଳେ ଯୋଉଠି ବି ଖବର ମିଳୁଛି, ସେମାନେ ସାଙ୍ଗେ ସାଙ୍ଗେ ରେଡ୍ କରୁଛନ୍ତି और ଧରୁଛନ୍ତି और ଅଲଗା ଅଲଗା ପ୍ରକାରର ଫାଇନ୍ ବି ଇମ୍ପୋଜ କରାଯାଉଛି। ଇଲିଗାଲ ଆକ୍ଟିଭିଟିଜ ଉପରେ ରେଗୁଲାରଲି ଚଢ଼ାଉ ଜାରି ରହିବ। କୌଣସି ଜାଗାରେ ଏମିତି ସ୍ପେସିଫିକ କମ୍ପ୍ଲେନ୍ ଯଦି ଅଛି, ମୋତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ରେଡ୍ କରାଇଦେବି।
ଯାହା ବି ଆମେ ଧନ୍ୟବାଦ ଦେବା, କାହିଁକିନା ଆମର ବିଶାଲ ସିଂ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଚଢ଼ଉ କରିଛନ୍ତି ଏବଂ ଏଇ ଚଢ଼ଉ ଜାରି ରହୁ, କାହିଁକିନା ଆଗାମୀ ଦିନରେ ପୁରୀ ସହର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ହେବାର ଅଛି, ବହୁତର ବାଲିର ଆବଶ୍ୟକତା ଅଛି। ତେଣୁକରି ଏମାନେ ମାଫିଆମାନେ ଯେଉଁଭଳି ଭାବରେ ନେଇକରି ତାକୁ ବିକୁଛନ୍ତି, ଯାହା ହଉ ଏମାନଙ୍କର ପୋଲିସ ପ୍ରଶାସନ ଯେଉଁ ତାଙ୍କ ଉପରେ ଦୃଢ଼ ନଜର ରଖିଛି, ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଅତି ସାଧୁ ଭାବର କାର୍ଯ୍ୟକ୍ରମ।
ଚୋରା ଚାଲାଣ ମାଫିଆ ଦମନ ପାଇଁ ଏଭଳି ଯୋଜନା ନୂଆ ନୁହେଁ। ଦୀର୍ଘ ଦିନ ହେବ ବିଭିନ୍ନ ଡ୍ରାଇଭ୍ ହେଉଛି, ହେଲେ ସକ୍ରିୟ ରହିଛନ୍ତି ମାଫିଆ। ଦେଖିବା କଥା କେତେ ଦୂର ସଫଳ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମିଶନ ମାଫିଆ ସ୍ପେଶାଲ ଡ୍ରାଇଭ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।